ମକିମଉଦ୍ଦିନ। ମୁଁ କେନ୍ଦୁଝର ଟାଇମ୍ସର ଜଣେ ପେପର ଗୋଟେ ଜଡ଼ିତ। ଦୀର୍ଘ 33 ବର୍ଷ ପୂର୍ବରୁ ମୁଁ ପେପର ପଢ଼ି ଆସୁଛି। ଆଗରୁ ଏଇଟା କଟକରେ ପ୍ରିଣ୍ଟ ହେଉଥିଲା। ବର୍ତ୍ତମାନ ସେ କିଛି ଦିନ ପରେ ଧୀରେ ଧୀରେ ସେ ତାକୁ ବହୁତ ଡେଭଲପ୍ କରିଛନ୍ତି। ଆଉ ଗଲା ପରେ ସେ ମଝିରେ ତାଙ୍କର ନ୍ୟୁଜ୍ ଆସିଲା ସବୁ ମୋବାଇଲରେ। ନ୍ୟୁଜ୍ ଆସିଲା ପରେ କିଛି ଦିନ ପରେ ସେ ବର୍ତ୍ତମାନ ୟୁଟ୍ୟୁବରେ ଆସିଲା। ୟୁଟ୍ୟୁବରେ ବର୍ତ୍ତମାନ ତାଙ୍କର, ବର୍ତ୍ତମାନ ମୁଁ ଭାବୁଛି କେନ୍ଦୁଝର ଟାଇମ୍ସର 9.5 ଲକ୍ଷ ଉପରେ ବର୍ତ୍ତମାନ ତାଙ୍କ ଲୋକ ସାଙ୍ଗରେ ଜଡ଼ିତ। କେନ୍ଦୁଝର ଟାଇମସ ଖୁବ୍ ଦିନରୁ ଲାଗିଅଛି। ବର୍ତ୍ତମାନ ଏଇଠି ଆମର କେନ୍ଦୁଝର ଲୋକ ତାକୁ ବହୁତ ଉଦ୍ବିଗ୍ନ ଇଏରେ ତାକୁ ଗ୍ରହଣ କରୁଛନ୍ତି। ଆଉ ମୁଁ ଭାବୁଛି ଇଏ ଟିକେ ଦୀର୍ଘ ସମୟ ରହିଲେ, ଇଏ ବହୁତ ସମୟ ରହିଲେ ଆମକୁ ବହୁତ ଖୁସି ଲାଗିବ, କାହିଁକି ଆମର କେନ୍ଦୁଝର ବିଭିନ୍ନ ସମସ୍ୟାର ନ୍ୟୁଜ୍ ଆମେ ତାଙ୍କୁ ପାଉଛୁ। ଆଉ ଏ ସମସ୍ୟା ଆମେ ତାଙ୍କ ଦ୍ୱାରା ଆମେ ଚାହୁଁଛୁ ନିରଞ୍ଜନ ନାୟକ ଏଇଟା ବାହାର କରନ୍ତୁ ସବୁବେଳେ। ଆଉ ଏଇଟା ଆମର ବର୍ତ୍ତମାନ ୟୁଟ୍ୟୁବରେ ଆସୁଛି, ବହୁତ ଖୁସି ଲାଗୁଛି। ଏ ସମସ୍ତେ ଏଇଟା ଜାଣିପାରୁଛନ୍ତି, ବିଭିନ୍ନ ଏରିଆର ଖବର ଆମେ ତାକୁ ପାଇପାରୁଛୁ।